ଛାଟି ପିଟି ହନି, କଷ୍ଟ ହବ।
ଆବେ ଏଇ, ବେଶୀ ହଲାହଲି କରନା, ଧୀରି କିନା ଦେଖେଇଦବୁ, ମୁଁ ଧୀରି କିନା ଫୋଡ଼ିଦେବି, ଜମାରୁ ବି କଷ୍ଟ ହବନି। ଆଉ ବେଶୀ ହଲାହଲି କରିବୁ ତ ପରିଷ୍କାରରେ ଛୁଞ୍ଚିଟା ଗେଞ୍ଜି ହେଇଯିବ ଯେ ତୋ ପ୍ରାଣଟା ଚାଲିଯିବ।
ଇଞ୍ଜେକ୍ସନ? ଏଇଟା କି ଇଞ୍ଜେକ୍ସନ?
ଏଇଟା ହଉଛି ପାଗଳ କୁକୁରର ବିଷ ଯାହା, ଏ ଇଞ୍ଜେକ୍ସନଟା ସେଇଆ।
ମାନେ?
ଆଲୋ ଏ, ତୁ ପାଗଳ କୁକୁର ଭଳି ଭୁକିବୁ, ଭୁକ ଭୁକ ଭୁକ।
ଛାଡ଼, ଛାଡ଼,
ତୁ ପାଗେଳି ହେଇଯିବୁ, ପାଗେଳି।
ବଚାଅ। ଛାଡ଼ କହୁଛି, ଛାଡ଼ ମତେ, ଛାଡ଼ କହୁଛି। କିଛି ଗୋଟେ ଭିଡ଼କୁ ନ ଅତି ଗୋଟେ ଦେଖେଉଛନ୍ତି, ବୁଝିଲ ଭାଇ?
ହଁ,
ଇଏ ଜମାରୁ ଧରା ଶିଖିନି, କୋଉ ଷ୍ଟାଇଲର ଧରାଯିବ ସେ ଜମା ଜାଣିନି।
ତୁ ଠିକ କଥା କହୁଛୁ,
ମୁଁ ଦେଖଉଛି, ରୁହ। ଏମିତି ଟାଣି ଆଣିବ, ତା ହାତ ଦିଟାକୁ ପଛକୁ ରଖିଦବ ଆଉ ତା ବେକ ମୁଠାକୁ ଦି ପିସ୍ ହବ ଏକାଥରେ ସିଧା।
ତୁ ଠିକ କଥା କହିଛୁ।
ହେଇଠି ଭାଇ, ଶୁଣ ଗୋଟେ କଥା, ମୋ ବାପାଙ୍କର ଯେମିତି କିଛି ଅସୁବିଧା ନ ହୁଏ, ଆଉ ତା ନହେଲେ ଆମେ ଭାଇ ଭଉଣୀ ଦି ଜଣ ପୁରା ଭାସିଯିବୁ।
କଣ କହୁନୁ?
ଏ ଭାଇ, ଏ ଠିକ କଥା କହିଛି, ତା ନହେଲେ ଆମକୁ ସମସ୍ତେ ସନ୍ଦେହ କରିବେ। ଆମ ଭାଇ ଭଉଣୀ ଦି ଜଣଙ୍କୁ, ଆମେ ଭାଇ ଭଉଣୀ ଦି ଜଣ ଥାଉ ଥାଉ ପୋଲିସ ସବୁ ସମ୍ପତ୍ତି ବଡ଼ ବଡ଼ ଟ୍ରଷ୍ଟକୁ ଦାନ କରିଦବ ଆଉ ଆମକୁ ପୋଲିସ ଆରେଷ୍ଟ କରିବ। ଭାଇ,
I myself Anal Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। I ନିରାମିଷ, ଟୋଟାଲ ଆମେ ସବୁ ଧନ୍ଦା। ଆବେ ଏ ଅନଳ କୁନ୍ଦ୍ରାର ସଟଟା ଏମିତି ସେମିତି ସଟ୍ ନୁହେଁ ବେ, ପୁରା ହେଲିକପ୍ଟର ସଟ୍। ଶଳା ଛକା ହବାଟା ପୁରା ପକ୍କା ବେ।
ହେଇଠି ଭାଇ, ଆମ ବାପା ଅଶୋକ ମହାପାତ୍ର ଆମ ହାତ ମୁଠାରେ ରହିବା ଦରକାର।
ଆମେ ଉଠ କହିଲେ ଉଠିବା ଦରକାର, ବସ କହିଲେ ବସିବା ଦରକାର। ତା ଛଡ଼ା ସବୁ ସମ୍ପତ୍ତି ଯେମିତି ଆମ ଭାଇ ଭଉଣୀ ଦି ଜଣଙ୍କ ନାଁରେ ହେଇଯିବା ଦରକାର।
ତମେ ଦିଟା ଭିକାରୀ ହବା ଦରକାର, ବଡ ଦାଣ୍ଡରେ ବସି ଭିକ ମାଗିବା ଦରକାର, ଭିକ।
ଇରେ ଅମର,
ଆଜ୍ଞା ଭାଇ,
ଆରେ ତୋ ଉପରେ ମୋର ଟିକେ ଡାଉଟ ହଉଛି ମ।
କଣ ଡାଉଟ ହଉଛି?
ଆରେ ତମେ ଦିଟା ଏ ବୁଢାର ରକ୍ତର ନୁହଁ କିରେ?
ମୋ ରକ୍ତର ହେଇଥିଲେ ଏମାନେ କେବେ ଏତେ ତଳକୁ ଖସି ପାରିନଥାନ୍ତେ। ମୋ ଝିଅ ହେଇ ବାହାରେ ବସି ମଦ ପିଉନଥାନ୍ତା କି ମଦ ପିଇ ପ୍ରତ୍ୟେକ ଦିନ ରାତିରେ ନୂଆ ନୂଆ ଟୋକାଙ୍କ ସହିତ ଘରକୁ ଫେରୁନଥାନ୍ତା।
ବାପା, ବାପା, ମୋ ବାପା, ମୁଁ କିନ୍ତୁ ସୁନା ପିଲା, ମୋର ଅବକାରୀ ଚାଷ ଜମାରୁ ନାହିଁ।
ହେଲା ଅବକାରୀ ଚାଷ ଜମା ନୁହେଁ। ତୁ ହଉଛୁ ମୋ ପାଇଁ ଗୋଟେ କାଳ ଗ୍ରହ। ଏ ସହର, ଏ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। ଆମେ କଣ ଭାବୁଛୁ? ଆମେ କଣ ଭାବୁଛୁ? ତୁ କଣ କରୁଛୁ, କଣ ନ କରୁଛୁ ମୁଁ କିଛି ଜାଣିପାରୁନି। ଆମେ କିଛି ଜାଣିପାରୁନି ମୁଁ। ତୁ ଏଇ ଶୈତାନ ବୁଦ୍ଧିରେ ପଡ଼ି ଡ୍ରଗ୍ସ ନଉଛୁ, ଡ୍ରଗ୍ସ କାରବାର କରୁଛୁ, ଝିଅମାନଙ୍କର ଅଶ୍ଳୀଳ ଫଟୋ ଉଠେଇ ତମେମାନେ ବେପାର କରୁଛ। ମୁଁ ତମ କାହାରିକୁ ଛାଡ଼ିବିନି। ମୁଁ ତମ ସମସ୍ତଙ୍କୁ ଗୋଟି ଗୋଟି କରି ପୋଲିସରେ ଦେବି। ୟେସ୍, ମୁଁ ଏବେ ଯାଇ ପୋଲିସରେ କମ୍ପ୍ଲେନ କରିବି।
I myself Anal Kundra, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। I ନିରାମିଷ, ଟୋଟାଲ ଆମେ ସବୁ ଧନ୍ଦା ଧନ୍ଦା ଧନ୍ଦା।
ହେଇଠି ଭାଇ, ସାପଟା ଫଣା ଟେକିଲାଣି, ତା ଫଣାଟାକୁ ଭାଙ୍ଗି ଦେବାକୁ ହବ।
ଏ ଭାଇ, ଫଣାଟା ଟେକିଛି ମାନେ ଚୋଟଟା ନିଶ୍ଚୟ ମାରିବ।
ଆରେ ମୁଁ ତ ଭାବୁଥିଲି ଏଇଟା ଧଣ୍ଡ କି ଢାମରା ହେଇଥିବ, ଲେକିନ ଏ ଶଳାଟା ତ ପୁରା ଅହିରାଜ ଅଛି ବେ। ତା ବିଷ ଦାନ୍ତ ଦିଟାକୁ ପୁରା ଭାଙ୍ଗିଦବା।
ଭାଇ, ତା ମାନେ ଆମେ କଣ କରିବା?
ଧର ତାକୁ।
ଆବେ ଏ ଅଭଦ୍ର ହେଇ, ଆବେ ଏସବୁ କଣ ହଉଛି?
ତମ ଭଳି ବାପା ମାନଙ୍କ ପାଇଁ ଅଜାତ ଶତ୍ରୁ ଯାହା କରିଥିଲେ ମୁଁ ଆଜି ଠିକ ସେଇଆ କରୁଛି। ଏ ଭାଇ, ଏ ଇଞ୍ଜେକ୍ସନଟା ରେଡି କରୁନ, ବୁଢା ପୁରା ଫୋଡ଼ି ଦବ।
ଓକେ।
ଛାଡ଼ ମତେ।
ଏଇଟାକୁ ନେଇଯା, ସେ ଏସି ରୁମରେ ପକେଇଦବୁ। ଶଳା ଯୋଉଠି ପଡ଼ିବ ସେଇଠି ଉଠୁଥିବ। ନେଇଯା।
ଏ ଅନଳ, ଆରେ ମତେ କି ଇଞ୍ଜେକ୍ସନ ଦେଲ? ମତେ କି ଇଞ୍ଜେକ୍ସନ ଦେଲ?
Yes, injection. ତମ ଭଳି ଅଯୋଗ୍ୟ ବାପା ପାଇଁ ଏ ଇଞ୍ଜେକ୍ସନଟା ନିହାତି ଦରକାର। ତମକୁ ଇଞ୍ଜେକ୍ସନ ଦେଇ ତମକୁ ଆମେ ପାଗଳ କରିଦେବୁ, ପାଗଳ।
ପାଗଳ କୁକୁରର ଇଞ୍ଜେକ୍ସନ। ମରିବ ଶଳା, ମରିବ, ପୁରା ପାଗଳ। ଅମର।
ଆଜ୍ଞା ଭାଇ।
ନେଇଯା, ଏଇଟା ପୁରା ପାଗଳ ହେଇଗଲା। ନେଇଯା, ସେ ରୁମରେ ପକେଇ ଦିଅ ନେଇକିରି ନେଇଯା ଭାଇ।
ବାପା, ବାପା ମ ବାପା, ଉଠ। ଖଟରେ ଶୋଇବ, ଉଠିଲେ ଥାନାକୁ ଯିବ, ଆଉ ଗୋଟେ ଲିଖିତ ଆକାରରେ କମ୍ପ୍ଲେନ ଦେଇଦବ ଯେ ଆମେ ତ ଭାଇ ଭଉଣୀ ଦିଟାକୁ ଫାଶୀ ହେଇଯିବ। ଆଉ ଏ ଧରି ଚାଲ ଗୋଲ ଚାଲ।
I myself, Anal Kundra, Jorunda, office Mumbai Bandra. I ନିରାମିଷ, ଟୋଟାଲ ଆମିଷ ଦଣ୍ଡ। ମୁଁ ଭାବୁଥିଲି ଏଇ ଶଳାଟା ପୁରା ବେଇମାନଟା, ଲେକିନ ଏଇ ଶଳାଟା ପୁରା ଖତରନାକ ଅଛି ବେ। ମରିବ ଶଳା, ମରିବ।
ଆଜ୍ଞା ନମସ୍କାର। ଆପଣ ଯଦି କିଛି ଭାବିବେନି, ଟିକେ ଅଶୋକ ବାବୁଙ୍କୁ ଡାକିଦେବେ।
କିଏ ଆପଣ?
ମୁଁ ଅଭିରାମ ଦାସ, ପ୍ରୀତିପୁରରୁ ଆସିଛି, ଅଶୋକ ବାବୁଙ୍କ ପୁଅ ସହିତ ମୋ ଝିଅର ବିବାହ ପ୍ରସ୍ତାବ ନେଇ। ଟିକେ ଡାକିଦିଅନ୍ତୁ।
ଓ ଅଭିରାମ ଦାସ, ହଁ, ମନେ ପଡ଼ିଲା, ମନେ ପଡ଼ିଲା। ହଁ।
ଟିକେ ଡାକିଦେବେ।
ଏ ବା, ଆଲେ ତୁ ଆଗରେ ଆଗରେ ପଳେଇ ଆଇଛୁ?
ହଁ।
ହଁ, ମତେ ଛାଡ଼ି ଦେଇକି ଆଗରେ ଆଗରେ ପଳେଇ ଆଇଛୁ। ଆବେ ତୁ ଏଠି?
ଆରେ ଆରେ ଅନନ୍ତା, ତୁ ଏ ବାବୁକୁ ଚିହ୍ନିଛୁ ନା କଣ?
ଆଲୋ ଏ ବା, ଚାଲ, ଆମର ବାହାଘର କରିବା ଦରକାର ନାହିଁ ଲୋ ବା, ଚାଲ ଏବେ ପଳେଇବା।
ଆରେ କଣ ପଳେଇ ଯିବା ପଳେଇ ଯିବା ହଉଛୁ? ହଁ, କଣ ପଳେଇ ଯିବା ପଳେଇ ଯିବା ହଉଛୁ? ଆମେ ପରା ବିବାହ ପ୍ରସ୍ତାବ ନେଇ ଆସିଛେ, ପଳେଇ ଯିବା କଣ ହଉଛୁ? ତୁ ଜାଣିଛୁ ତ ଏଇଠି ଆମର ଅଶୋକ ବାବୁ ଆସିବେ, ବିବାହ ପ୍ରସ୍ତାବ ନେଇ ଆସିଛେ। ଘର ଦେଖିଲୁ, ବର ଦେଖିଲୁ, ଫେରେ ଯିବା ଯିବାରେ କାହିଁକି ଦଉଛୁ? ସେ ଜୋଇଁ ପୁଅ ଆସୁ, ତାକୁ ଦେଖିବୁ, ତୋର ମନଟା ବହୁତ ଖୁସି ହେଇଯିବ। ରହ, ବ୍ୟସ୍ତ ହଉଛୁ କାହିଁକି?
ମଉସା।
ହଉ, ହେଲା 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 ବା। ଅନନ୍ତା, ଦେଖୁଛୁ ତ? ଦେଖୁଛୁ?
ମଉସା, ଆପଣ ଏତେ କଷ୍ଟ କରି କାହିଁ ଆସୁଥିଲେ କହିଲେ? ମୋତେ କ'ଣ କଲ୍ କରିଦେଇଥିଲେ ମୁଁ ଯାଇକି ପହଞ୍ଚି ନଥାନ୍ତି? ତା ଛଡ଼ା ମଉସା, ମୋତେ କ୍ଷମା କରିଦିଅନ୍ତୁ। ଆପଣଙ୍କର ପରିସ୍ଥିତି ଶୁଣିଲା ପରେ ମୁଁ ମାଉସୀକି ସାମ୍ନା କରି ମୋ ପାଖରେ ସାହସ ହେଲାନି। ହେଲେ ମଉସା, ମାଉସୀ କେମିତି ଅଛନ୍ତି?
ଭଲ ଭଲ।
ଏ ବା, ତତେ କହିଲି ପରା ଘରକୁ ଚାଲ, ତୁ ମୋ ସହିତ ଘରକୁ ଚାଲ।
ଆରେ କଣ ପଳେଇ ଯିବା ପଳେଇ ଯିବା ହଉଛୁ, ମତେ କିଛି କହିବାକୁ ଦେ।
କଥାଟା ମୁଁ କହୁଛି ଶୁଣ। ଆପଣଙ୍କ ପୁଅ ଅଜୟ ଆଉ ମୋ ସାନ ଭାଇ, ଏମାନେ ଦୁଇ ଜଣ ଯାକ ପରସ୍ପର ବନ୍ଧୁ।
ନାଇଁ।
ଆବେ ନାଇଁ କଣ? ଇଏ ବା ପିଲାବେଳୁ ତମ ଘରକୁ ଯିବା ଆସିବା କରେ, ତମ ଝିଅକୁ ଭଲ ପାଇବା, ତାପରେ ଦେଖାଶୁଣା। ଆରେ ସେଇଥିପାଇଁ ତ ମୁଁ ସ୍ଥିର କରିଛି ତାଙ୍କ ଦି ଜଣଙ୍କର ବାହାଘର କରିଦେବାଟା ଭଲ ହବ, ନା କଣ କହୁଛ?
ମୋ ଭଉଣୀର ବାହାଘର ଠିକ ହେଇପାରିବନି ବାବୁ, ମୁଁ କହୁଛି ମାନେ ହେଇପାରିବନି।
କାହିଁକି ହେଇପାରିବନି?
କାହିଁକି ନା ଏମାନେ ତୋ ଝିଅଟାକୁ ମାରିଦେବେ ଲୋ ବା, ତୋ ଝିଅଟା ଏଠି ମରିଯିବ।
ଆରେ ତୁ ଭାଇ ନା ଶତ୍ରୁ? ତୁ ଯଦି ଅନୁର ଭାଇ ହୋଇଥାନ୍ତୁ ଏଇ କଥା କହିପାରିଥାନ୍ତୁ?
ମଉସା, ଏ ଭଦ୍ରଲୋକଟାକୁ ତ କାହିଁ ମୁଁ ଆଗରୁ ଦେଖିନି। ଇଏ ଆପଣଙ୍କର କ'ଣ?
ପୁଅ, ତା କଥା କିଛି ଭାବନ୍ତୁନି। ତା ମା ମରିଯାଇଛି, ମା ଛଉଣ୍ଟ ପିଲାଟା ଦାଣ୍ଡରେ ବୁଲୁଥିଲା, ମୁଁ ତାକୁ ଘରେ ଜାଗା ଦେଇଛି, ଆମର ଅଇଁଠା ଖାଉଛି, ପିଣ୍ଡାରେ ଶୋଉଛି, କିଛି ତା କଥା ଭାବନ୍ତୁନି ବାବୁ।
କହ କହ କହ, ଚାଚା ବର କହ, ତୁ ବେସାହାରା କହ, ଅଇଁଠାଖିଆ କହ, କି ରାସ୍ତାରେ ବୁଲୁଥିବା ଗୋଟାଏ ବୁଲା କୁକୁର କହ, ବାଲୋ ତୁ ଯାହା ବି କହୁଛୁ କହ, ହେଲେ ମୋ ଭଉଣୀର ବାହାଘରଟି ହେଇପାରିବନି ମାନେ ହେଇପାରିବନି। ଏ ଶୈତାନ କୋଠିରେ ମୋ ଭଉଣୀର ବାହାଘର ହେଇପାରିବ।
ଆବେ ଆଲିସାନ ବଙ୍ଗଳାକୁ ତୁ ଶୈତାନ କୋଠି କହୁଛୁ? ଆବେ ଅମର, ତତେ କଣ ଝିଅର ଅଭାବ ହବ? କାହିଁକି ତାଙ୍କ ଝିଅ ପଛରେ ପଡ଼ିଛୁ? ମନା କରିଦେ ତାଙ୍କୁ।
ମଉସା, ଭାଇ ରାଗୁଛନ୍ତି, ମୋର ଏଠି ଆଉ ବାହାଘର ହେଇପାରିବନି ମଉସା।
ହଁ, ମନା କରିଦେ ତାଙ୍କୁ।
ମଉସା, ମୁଁ ଆସୁଛି ମଉସା, ମୁଁ ଆସୁଛି।
ହଁ ଚାଲ।
ବାବୁ, ବାବୁ, ମୋ କଥା ଶୁଣନ୍ତୁ ବାବୁ, ମୋ କଥା ଟିକେ ଶୁଣନ୍ତୁ। ଅନୁର ଏଠି ବାହାଘର ନହେଲେ ଏ ଅଭିରାମ ଦାସଟା ଶାନ୍ତିରେ ମରିପାରିବନି ବାବୁ, ଶାନ୍ତିରେ ମରିପାରିବ।
ତୋ ଅନୁତା ତ ଶାନ୍ତିରେ ବଞ୍ଚିଯିବ ଲୋ ବା।
ତୁ କଣ ମୋ ସାଙ୍ଗରେ ଆସିଥିଲୁ ଶୁଭ କାମରେ କଣ୍ଟା ସାଜିବାକୁ? ମୁଁ ଆଜି ଜାଣୁଛି ତତେ ଘରେ ଜାଗା ଦେଇ ମୁଁ କେତେ ବଡ ଭୁଲ କରିଛି।
ଏ ବା, ଏ ବା, ନାଇଁ ଲୋ ବା, ତୁ ସେ ଭୁଲ କରନା। ଆଲୋ ତୁ ମତେ ଯେତେ ଗାଳି ଦଉଛୁ ଦେ, ଯେତେ ଘୃଣା କରୁଛୁ କରେ ଲୋ ବା, ହେଲେ ମୋ ଭଉଣୀର ବାହାଘରଟି ହେଲେ ଏ ସାପମାନଙ୍କର ବିଷ ଜଳା ଭିତରେ ମୋ ଅନୁତା ସବୁଦିନ ଜଳି ଜଳି ମରିବ ଲୋ ବା।
ଆଉ ତୋ ଭଉଣୀର ଏଠି ବାହାଘର ନହେଲେ ସେଇଟା ମରିଯିବ। ଆଉ ତୁ ଯାହାକୁ ମା ମା ବୋଲି ଡାକୁଛୁ ସେଇଟା ବିଷ ଖାଇଦେବ। ଆଉ ମୁଁ ବି ବିଷ ଖାଇଦେବି, ମରିଯିବି।
ହେଲେ କାହିଁକି ଲୋ ବା, କାହିଁକି ଏମିତି ହବ?
କାହିଁକି ନା ତୋ ଭଉଣୀ ଅନୁ ପିଲାର ମା ହେବାକୁ ଯାଉଛି।